ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ଆପଣଙ୍କର ରହିଛି, ଯେଉଁମାନଙ୍କର +2 ପିଲାମାନେ ଯେଉଁମାନେ ପରୀକ୍ଷା ଦେଇସାରିଛନ୍ତି, ତାଙ୍କର କେମିତି ମାର୍କ ବଢ଼ାଇବେ ବା ଖାତା ରିଚେକିଂ କରିବେ, ସେ ବିଷୟରେ ଆଜି ଜାଣିବା। ତ ଚାଲନ୍ତୁ ପିଲାମାନେ, ଆଜି କେମିତି ଆପଣ ନିଜ ମୋବାଇଲରେ ହେଉ ବା ନିଜ ଲ୍ୟାପଟପ୍ରେ ବା ଆପଣଙ୍କର ଜନସେବା କେନ୍ଦ୍ରରେ ଆପଣ ଯାଇ କରିପାରିବେ, କେମିତି କରିବେ, ସେ ବିଷୟରେ ଆଜି ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣଙ୍କ ପାଖରେ ସବୁ ପ୍ରକାରର ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ପ୍ରଥମେ CHSE ଆପଣ ପ୍ରଥମେ ଓପନ୍ କରିବେ। ଗୁଗଲରେ ସର୍ଚ୍ଚ କରିବେ କ'ଣ? CHSE। ପ୍ରଥମେ ଯେଉଁ ଆସୁଛି CHSE, chseodisha.nic.in, ସେଠିକୁ ଲଗ୍ଇନ୍ କରିବେ। ତାପରେ ଲଗ୍ଇନ୍ କଲା ପରେ ଆପଣଙ୍କର ସମ୍ମୁଖରେ ଯେଉଁ ପେଜ୍ ଆସିଲା, ଆସିଲା ପରେ ଆପଣ ତଳକୁ ସ୍କ୍ରଲ୍ କରିବେ। ଦେଖାଇଛି ଦେଖନ୍ତୁ ନା, ମେ ଚେକିଂ ରିଚେକିଂ ପାଇଁ ଲେଖା ହେଇଛି ନା, ସେ ରିଚେକିଂ ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମେ ଆପଣ ଅନଲାଇନ୍ SBIକୁ ଯିବେ, ତାପରେ ଚାଲାଣକୁ ଯିବେ। ଦେଖନ୍ତୁ ଚାଲାଣ, SBI କଲେକ୍ଟକୁ ଯିବେ, ତାପରେ ଚାଲାଣ କରିବେ। ଆପଣ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍କୁ ଯିବେ, ତାପରେ ଆପଣ CHSE Odisha, Odisha state, Odisha state, Odisha ଦେବେ। ଓଡ଼ିଶା ଆଜ୍ଞା, ଓଡ଼ିଶା। ଓଡ଼ିଶା ପରେ ଆପଣ କାଉନସିଲ୍ ସର୍ଚ୍ଚ କରିବେ। Council, CO council, Council of Higher Secondary Education Odisha। ଓଡ଼ିଶାକୁ ଆପଣ କ୍ଲିକ୍ କରିବେ। ଓଡ଼ିଶାକୁ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲେ ଆପଣ ପ୍ରଥମେ ଯେଉଁ ଆସୁଛି, ପ୍ରଥମେ ଯେଉଁ ପେମେଣ୍ଟ କ୍ୟାଟେଗୋରୀରେ ଆସୁଛି, ପ୍ରଥମେ ଆସୁଛି ଯେଉଁ re addition, rechecking, arts, science, commerce। ଯେଉଁମାନେ ଆର୍ଟସ୍, ସାଇନ୍ସ, କମର୍ସ ସେମାନେ ମାରିବେ, ଯେଉଁମାନେ ଭୋକେସନାଲ୍ ସେମାନେ ଭୋକେସନାଲରେ କ୍ଲିକ୍ କରିବେ। ଏବେ ତଳେ ଯେଉଁ ଆସୁଛି ଆପଣଙ୍କ ପାଇଁ କିଛି ନୁହେଁ। ଆପଣ re addition, rechecking, arts, science, commerce ପିଲାଙ୍କ ପାଇଁ କରିବେ। ତାପରେ ଆପଣଙ୍କର ଫେଚ୍ ପେମେଣ୍ଟ ଡିଟେଲ୍ସ, ତାପରେ ଆପଣଙ୍କର କେତୋଟି ପେପର କରିବେ, କେତୋଟି ପେପର କରିବେ। ସପୋଜ ଆମେ ଦୁଇଟା ପେପର କରିବା। ତାପରେ ଆପଣଙ୍କର email ID of the student, ଷ୍ଟୁଡେଣ୍ଟର email ID ଦେବେ। ତାପରେ ରହିଛି ଆପଣଙ୍କର ମୋବାଇଲ ନମ୍ବର, ମୋବାଇଲ ନମ୍ବର ଆପଣଙ୍କର ଦେବେ। ତାପରେ name of the student, name of the ଷ୍ଟୁଡେଣ୍ଟରେ ଆପଣଙ୍କ ଦେବେ ନେମ୍, ଯେଉଁ ପିଲାର ଯାହାର କରିବେ ତା ନାମ କ'ଣ ଦେବେ। ତାପରେ ପ୍ରାକ୍ଟିକାଲ ପେପର, ପ୍ରାକ୍ଟିକାଲ ପେପର ଆପଣଙ୍କର ଯେଉଁ ପ୍ରସ୍ପେକ୍ଟେଡ଼ ଥିଲା, ପ୍ରାକ୍ଟିକାଲ ପେପର କିଛି ବି ରିଚେକିଂ ହେଇପାରିବ ନାହିଁ। ତ ପ୍ରାକ୍ଟିକାଲ ପେପର ସବୁବେଳେ ଆପଣ ନିଲ୍ ରଖିବେ। କ'ଣ ରଖିବେ ନା ନିଲ୍ ରଖିବେ। ପ୍ରାକ୍ଟିକାଲ ପେପର କ'ଣ ରଖିବେ ନା ନିଲ୍ ରଖିବେ। ସବୁ ପ୍ରକାର ଯେଉଁ ଚାରୋଟି ପାଞ୍ଚଟି ପ୍ରାକ୍ଟିକାଲ ପେପର ଆସିବ ଆପଣଙ୍କର, ସବୁବେଳେ ନିଲ୍ ରଖିବେ। ତାପରେ ଆପଣ ନେମ୍ ଅଫ୍ the student ଦେଇଦେଲେ, କମ୍ପ୍ଲିଟ୍ କଲେ ନା? କମ୍ପ୍ଲିଟ୍ କରିସାରିଲା ପରେ ଆପଣ ସବୁବେଳେ ଟ୍ରାଏ କରିଥିବେ, ମନେ ରଖିଥିବେ, ଆପଣ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବା ପାଇଁ। ଠିକ୍ ଅଛି। Roll number of the student ଆପଣ ଦେବେ। ଆପଣଙ୍କର ଯାହା ବି ଅଛି, ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଯେଉଁ ରୋଲ୍ ନମ୍ବର ଅଛି, ଆପଣ ତାକୁ ଫିଲ୍ଅପ୍ କରିବେ। ଆପଣ ପ୍ରାକ୍ଟିକାଲ ପେପର ସବୁବେଳେ ନିଲ୍ ରଖୁଥିବେ। ଦେଖନ୍ତୁ ମୁଁ କେମିତି କରୁଛି। ସବୁ ପ୍ରାକ୍ଟିକାଲ ପେପର ଆପଣଙ୍କର ନିଲ୍ ରହିବ। ସବୁ ପ୍ରାକ୍ଟିକାଲ ପେପର ଆପଣଙ୍କର ନିଲ୍ ରହିବ। ଦେଖନ୍ତୁ, ପ୍ରାକ୍ଟିକାଲ ପେପର IVB ନିଲ୍, ସବୁ paper, all paper are nil। Practical paper କେବେ ବି ଇଏ ହେଇପାରିବ ନାହିଁ। ପ୍ରଥମେ ଆପଣଙ୍କର କେମିଷ୍ଟ୍ରି ରହୁଛି, ଧର ସପୋଜ ମୁଁ କେମିଷ୍ଟ୍ରି କଲି, ତାପରେ ମୁଁ ସେକେଣ୍ଡ କଲି ଧର IT, ତ ଆଉ ବାକି ଯେଉଁ ପେପର ଗୁଡ଼ାକ ରହୁଛି ସେଗୁଡ଼ିକ ଆପଣ ନିଲ୍ ଛାଡ଼ିଦେବେ। ଯେତେଟି ପେପର କରିବା ପାଇଁ ଚାହୁଁଛନ୍ତି କରିବେ, ତା ବାକି ପେପର ନିଲ୍ ଛାଡ଼ିବେ। ଆଉ ଯେଉଁ ଯେତେଟି ପେପର କରିବେ, ତାର ପ୍ରତି ପେପର 200 ଟଙ୍କା ଲେଖା ଚାଲାଣ କଟିବ ଆପଣଙ୍କର। ରିମାର୍କସ୍ କିଛି ଦେବା ଆବଶ୍ୟକ ନାହିଁ। ଯେଉଁ ଲେଖା ହେଇଛି ଆପଣ ଦେଖିପାରୁଥିବେ, "Select nil against the rest of the papers"। ଦେଖନ୍ତୁ, ତାପରେ ଆପଣ ମୋବାଇଲ ନମ୍ବର ଦେଇଦେଲେ, କ୍ୟାପଚା ଦେଇଦେଲେ। କ୍ୟାପଚା ଦେଲା ପରେ ଆପଣ ନେକ୍ସଟ କରିବେ। ମୋବାଇଲ ନମ୍ବର ଦେଲେ, ତାପରେ ଆପଣ କ୍ୟାପଚା ଦେଲେ, ମେଲ୍ ID ଆଉ ଥରେ ଦେଇଦେଲେ। ତାପରେ ଏଗୁଡ଼ିକ ଆପଣଙ୍କ I have ଯେଉଁ ଠିକ୍ ଚିହ୍ନ ମାରିଛି ସେଠି ଦେଲେ। ତାପରେ ଆପଣଙ୍କର କ୍ୟାପଚା ଦେଇ ସାରିଲା ପରେ ଆପଣ ନେକ୍ସଟ କରିବେ। ନେକ୍ସଟ କଲେ ଆପଣଙ୍କର ଏମିତି ସବୁ ଆପଣଙ୍କର ଡିସପ୍ଲେରେ ସ୍କ୍ରିନ୍ ଆସିଯିବ। ଆପଣ ଏଇଟା ସବୁ ଟିକେ ଡିଟେଲ୍ସ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ଆପଣ ତଳକୁ ଆସିବେ, ଡିଟେଲ୍ସ ଦେଖିଦେଉଥିବେ ଆପଣ। ତାପରେ ତଳକୁ ଆସିବେ।
ତଳକୁ ଦେଖିଦେଉଥିବେ, ଯାହା ବି ଆପଣଙ୍କର ଯେଉଁଗୁଡ଼ା ରହିଛି ବି ଆପଣ କାଇଣ୍ଡଲି ଚେକ୍ କରିଦେବେ। ତାପରେ ତଳକୁ ଆସିବେ, ନେକ୍ସଟ ମାରିବେ, ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ କେମିତି ପେମେଣ୍ଟ କାଟିବେ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥିଲେ ଆପଣଙ୍କର 11 ଟଙ୍କା 18 ପଇସା କାଟିବ। ଅଦର ବ୍ୟାଙ୍କିଂ ଥିଲେ ଥିବ। ଆପଣ ପ୍ରିଫର୍ କରିବେ ସବୁବେଳେ ଏନି ଟାଇମ୍ UPI, କାରଣ ୟୁପିଆଇରେ ବ୍ୟାଙ୍କ ଚାର୍ଜେସଟା ଲାଗିବ ନାହିଁ। ମୁଁ QR କୋଡ଼୍ରେ ପେମେଣ୍ଟ କରିବି, QR code scan କରିବି, ପେମେଣ୍ଟ କରିଦେବି। ତାପରେ ଆପଣଙ୍କର ଯେଉଁଟା ବି ବାହାରିବ, ଯେଉଁ ପ୍ରିଣ୍ଟ ଆଉଟ୍ଟା ଆସିବ, ସେ ପ୍ରିଣ୍ଟ ଆଉଟ୍ଟା ଆପଣଙ୍କର ସେଭ୍ ରଖିବେ। ୱିଥ୍ ଆପଣଙ୍କ ପାଇଁ ଆପଣଙ୍କର ସବୁ ପ୍ରକାରର ଯେଉଁ ବେନିଫିଟ୍ ରହିଛି, ସେଗୁଡ଼ିକ ଆପଣଙ୍କ ମୋବାଇଲକୁ SMS ମାଧ୍ୟମରେ ଆସିଯିବ। ତା ସହିତ ଯେଉଁ ମେଲ୍ ID ଦେଇଥିଲେ, ସେ ମେଲ୍ ଆଇଡ଼ିରେ ମଧ୍ୟ ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆଉ ଏ ଭିଡ଼ିଓଟି ଆପଣଙ୍କ ପାଇଁ କେତେ ଉପକାରୀ ରହିଲା, ସେ ବିଷୟରେ ଆମକୁ ନିଶ୍ଚିତ ଜଣାଇବେ। ଆମ କମେଣ୍ଟ ବକ୍ସ ଆପଣମାନଙ୍କ ପାଇଁ ସବୁବେଳେ ପାଇଁ ଖୋଲା ଅଛି। ରହୁଛି, ଧନ୍ୟବାଦ।